ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବସନ୍ତ ପଞ୍ଚମୀ ଆଗକୁ ଆସୁଛି ବା ସରସ୍ୱତୀ ପୂଜା। ଆଉ ସେ ବସନ୍ତ ପଞ୍ଚମୀ ଉପଲକ୍ଷେ ମୁଁ ଆଜି ତିଆରି କରିବି ବାସନ୍ତୀ ପଲଉ ବା କାନିକା, ଆମେ ଯେଉଁଟା କହୁଛୁ କାନିକା ସେଇଟା। ଆଉ ମାଆଙ୍କୁ ହଳଦିଆ କଲର୍ର କାନିକା ଭୋଗ କିମ୍ବା ଫୁଲ ବହୁତ ପସନ୍ଦ। ତେବେ ଚାଲନ୍ତୁ ଦେଖିନେବା ଆଜିର କାନିକା ମୁଁ କେମିତି ତିଆରି କରିବି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇଠି ଚାଉଳ ମୁଁ ନେଇଛି 200 ଗ୍ରାମ। ଆଉ ସାଧାରଣତଃ ବାସୁମତୀ ଚାଉଳରେ ତିଆରି କରିବେ, ନହେଲେ ପ୍ରାୟ ମେନ୍ ହେଲା ଗୋବିନ୍ଦଭୋଗ ଚାଉଳରେ ଆପଣ ତିଆରି କରିବେ କାନିକା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ, ଯେଉଁଟା ଆମର କ୍ଷୀରି ତିଆରି ହେଇଥାଏ। ଆଉ ଯଦି ସେଟା ନଥିବ ତାହେଲେ ବାସୁମତୀ ଚାଉଳରେ ବି ଆପଣ ତିଆରି କରିପାରିବେ। ତ ମୁଁ ଯେଉଁଠି ଅଛି ସେଠି ଗୋବିନ୍ଦ ଭୋଗ ଚାଉଳ କହିଲେ କେହି ବି ବୁଝନ୍ତିନି। ସେଇ ଚାଉଳକୁ ଆମ୍ବେ ମୌରି ବୋଲି ତିଆରି ମାନେ କୁହାଯାଏ। ଆଉ ସେ ବି ଗୋବିନ୍ଦ ଭୋଗ ଭଳିଆ ଚାଉଳ, ପୁରା ବହୁତ ବାସ୍ନା। ତ ସେଇ ଚାଉଳରେ ମୁଁ ଆଜି ନେଇଛି 200 ଗ୍ରାମ ଚାଉଳ। ସେଟା 2-3 ଥର ଭଲକି ଧୋଇକିରି ତାକୁ ଛାଣିକି ରଖିଦେବି। ହାଲକା ହାଲକା ହାତରେ ଆପଣ ମାନେ ଧୋଇବେ, ନହେଲେ ଚାଉଳ ଭାଙ୍ଗି ଯାଇପାରେ। ବହୁତ ଛୋଟ ଛୋଟ ଚାଉଳ। ତ ଏଇଠି ମୁଁ 2-3 ଥର ଧୋଇ ଦେଇଛି। ତାପରେ ତାକୁ ଛାଣିକି ରଖିଦେବି, ତାର ଏକ୍ସଟ୍ରା ପାଣି କିଛି ବି ରହିବନି। ଦେଖନ୍ତୁ, ଏଇଠି ମୁଁ ଛାଣିକି ଭଲ ଭାବରେ ରଖିଦେଇଛି। ତାପରେ କ'ଣ କରିବା, ଭଲକି ଛାଣି ହେଇଗଲା ପରେ ଗୋଟେ ବଡ଼ ଥାଳିରେ ତାକୁ ଟିକେ ଖେଳେଇକି ରଖିଦେବା। ଏମିତି ବି ଆଉ 2-3 ପ୍ରକାର ବି କାନିକା ତିଆରି କରିପାରିବେ, ସେଇଗୁଡ଼ା ବି ବହୁତ ଭଲ ଟେଷ୍ଟ। ମୁଁ କେତେବେଳେ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଏମିତି ଖେଳେଇକି ମୁଁ ରଖିଦେଇଛି। କିଛି ସମୟ ରଖିଦେଲା ପରେ ଦେଖିବେ ଚାଉଳଟା ଭଲ ଭାବରେ ଶୁଖିଯାଇଥିବ। ଆଉ ଯେଉଁ କପ୍ରେ ଚାଉଳ ନେଇଛି ନା, ସେଇ କପ୍ରେ ମୁଁ ପାଣି ମାପିକି ଦେବି। ମାନେ ଗୋଟେ କପ୍ ଚାଉଳ ନେଇଛି ନା, 2 କପ୍ ପାଣି ଏଇଠି ମୁଁ ନେବି। ଯଦି ଆପଣମାନେ ପ୍ରେସର କୁକର୍ରେ କରିବାକୁ ଚାହିଁବେ ତାହେଲେ 1.5 କପ୍ ପାଣି ନେବେ। ଦେଖନ୍ତୁ, ଚାଉଳ କିଛି ସମୟ ପରେ ଏକଦମ ଖିଲା ଖିଲା ହେଇଗଲା, ପୁରା ଖେଳେଇ ହେଇଗଲା, ଶୁଖିଯାଇଛି। ତାପରେ ଆମେ ଏଥିରେ କିଛି ଜିନିଷ ମିଶାଇବା, ଯେମିତିକି ହଳଦୀ ପାଉଡ଼ର ମିଶାଇବା, 1 ଚାମଚ ହଳଦୀ ପାଉଡ଼ର, ଆଉ ଚିଲି ପାଉଡ଼ର ମୁଁ ଏଇଠି ଦେବି ହାଫ୍ ଚାମଚ। ଏଇଟା ଅପସନାଲ୍, ଆପଣ ଦେଲେ ଦେଇପାରିବେ, ନ ଦେଲେ ବି ନାହିଁ। ଆଉ ଅଦା ଦେଇ ଦେଇଯିବି, କୋରିକି ଅଦା ଏଠି ମୁଁ ନେଇଛି, 1 ଚାମଚ ଅଦା ଦେଇଦେବା। ଆଉ ଏଇଠି 1.5 ଚାମଚ ଘିଅ ଦେଇଦେବା ଛୋଟ ଚାମଚରେ। ତାପରେ ସବୁ ଜିନିଷକୁ ଚାଉଳ ସାଙ୍ଗରେ ହାଲକା ହାଲକା ହାତରେ ଆପଣ ବଢ଼ିଆ ଭାବରେ ତାକୁ ମିଶାଇକିରି ପୁଣି ଖେଳେଇକି ରଖିଦେବେ। ତ ଏଇଠି ମୁଁ ହାଲକା ହାଲକା ହାତରେ ସବୁ ମିଶାଇ ଦେଇଛି, ଦେଖନ୍ତୁ। ତାପରେ ଗୋଟେ ଡେକ୍ଚି ବସେଇବି। ଡେକ୍ଚିରେ ମୁଁ 2 ଚାମଚ ଘିଅ ଦେଇଦେବି ଛୋଟ ଚାମଚରେ, ଯେଉଁଟା ଚା ଚାମଚରେ। ଘିଅ ଦେଇ ସାରିଲା ପରେ ସେଥିରେ କିଛି ଜିନିଷ ମିଶାଇବା, ତେଜପତ୍ର, ଷ୍ଟାର ଫୁଲ, ଆଉ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଆଉ ତାପରେ କାଜୁ କିସମିସ୍। ଏ ସବୁତକ ଜିନିଷକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ଆପଣ ଏଇ ଯେଉଁ ଗରମ ମସଲା ଗୋଟା ମୁଁ ଦେଇଛି, ଆପଣଙ୍କ ହିସାବରେ ଆପଣ ଦେବେ। ବେଶୀ ନେଉଥିଲେ ବେଶୀ ଦେବେ, ଯଦି କମ୍ ବନାଉଥିବେ କମ୍ ଦେବେ। ମୁଁ ଯେତିକି ବନାଉଛି ସେଇ ହିସାବରେ ମୁଁ ଦେଇଛି। ତ ଏଇଟା ଲାଲ ଲାଲ ଟିକେ ହେଇଗଲାଣି। ତାପରେ ସବୁ ଯେଉଁ ଚାଉଳଟା ଆମେ ରଖିଥିଲେ ସେ ଚାଉଳକୁ ଦେଇଦେବା। ଆଉ ପୁରା ହାଲକା ହାତରେ ଆମେ ତାକୁ ଚଲେଇବା, ଚାଉଳ ଯେମିତି ଭାଙ୍ଗି ନଯାଏ। ଆଉ ଯେତେବେଳେ ଆପଣ ଚାଉଳଟା ପକାଇବେ ନା, ସେତେବେଳକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, କାହିଁକିନା ଯେଉଁ ଆମ ଘିଅଟା ଗରମ ହେଇଥାଏ ନା, ଚାଉଳଟା ପକାଇଲା ମାନେ ମୁଢ଼ି ଭଳିଆ ଫୁଟିଯିବ। ସେଥିପାଇଁ ଟିକେ ବନ୍ଦ କରିଦେବେ, ପୁଣି ଖୋଲିକି ତାକୁ ଆଉ ଥରେ ଚଲେଇବେ। ତ ଜମା ବି ମାନେ ଛାଡ଼ିବେନି, ଏମିତି ଲଗାତାର ଚଲାଉଥିବେ। ଚାଉଳ ନହେଲେ ତଳ ପଟୁ ଲାଗିଯିବ, ମାନେ କଳା ହେଇଯିବ। କିଛି ଚାଉଳ କଳା ହେଇଯିବ, କିଛି ସେମିତି ରହିଯିବ, ଭଲ ଲାଗିବନି। ତ ଚାଉଳ ଏଠି ଟିକେ କଲର୍ ଆସିଯାଇଛି, ଦେଖିବେ ଯେମିତି ଟିକେ କଲର୍ ଆସିଯିବ।
ବେଶୀ ନାହିଁ, ଏକଦମ ହାଲକା ହାଲକା। ତାପରେ ଏଠି ଗରମ ପାଣି ମୁଁ 2 କପ୍ ଦେଇଦେବି। ଏଇ କପ୍ରେ ମୁଁ ଚାଉଳ ମାପିକି ନେଇଥିଲି, ତ ଏଇ କପ୍ରେ ମୁଁ ପାଣି ଦେଇଦେବି 2 କପ୍। ଭଲ ଭାବରେ ଚଲେଇଦେବା। ଆଉ ସେଠି 1/4 ଟି ସ୍ପୁନ୍ ଆମେ ଦେଇଦେବା ଟିକେ ଲୁଣ, କାହିଁକିନା ମିଠା କାନିକା ହେଉଛି ନା, ଟିକେ ଲୁଣଟା ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ବେଶୀ ଦେବେନି, 1/4 ଟି ସ୍ପୁନ୍ ଦେବେ। ଆଉ ଏଠି କିଛି ଜାଇଫଳକୁ ଏମିତି ଗୁଣ୍ଡ କରିକି ମୁଁ ଦେଇଦେଇଛି। ଟିକେ ହାଇ ଫ୍ଲେମ୍ରେ ରଖିକି ଆପଣ ଫୁଟେଇବେ, ତାପରେ ଢାଙ୍କିଦେବେ। ଆଉ ଏଠି ମୁଁ ଦେଇଛି ପରିମାଣ ଅନୁସାରେ ଚିନି, ଯେତିକି ଆପଣ ମିଠା ଖାଇବେ, କିନ୍ତୁ କାନିକାଟା ଟିକେ ମିଠା ହେଲେ ଭଲ ଲାଗେ। ତ ଯେତିକି ମିଠା ଖାଇବେ ସେଇ ଅନୁସାରେ ଆପଣ ଚିନି ଦେବେ। ଚିନିର ପରିମାଣଟା ମୁଁ ଆପଣଙ୍କୁ କହିନି, ତ ମୁଁ ଏଇଠି ପୁରା ଗୋଟେ କପ୍ ହିସାବରେ ମୁଁ ଦେଇଛି, ମାନେ ଛୋଟ ଚା କପ୍ରେ। ଆଉ କାନିକାଟା ଦେଖନ୍ତୁ, କିଛି ସମୟ ହେଲା ପରେ କାନିକା ତ ହେଇଯାଇଛି, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଏବେ ବାହାର କରିବାନି, କାରଣ ଏଟାକୁ ଟିକେ ଦମ୍ ରଖିବାକୁ ଦେବା ବନ୍ଦ କରିକି। ଆଉ 5% ଯେଉଁଟା ଅଛି ସିଝିବା ପାଇଁ ସିଝିଯିବ। ତ ଏଠି ସିଝି ଯାଇଛି। 5% ପରେ ମୁଁ ଏଠି ଖୋଲିକି ଦେଖନ୍ତୁ, ଏଇଠି ମୁଁ ବାଢ଼ି ଦେଇଛି। କାନିକା ତ ବହୁତ ବଢ଼ିଆ ହେଇଛି, ପୁରା ଝୁରା ଝୁରା। ତା ସାଙ୍ଗରେ ଆପଣ ବିନା ପିଆଜ ରସୁଣର ଆଳୁ କଷା ଖାଇପାରିବେ, କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯାହା ବି ତିଆରି କରିପାରିବେ। କୋବି ଆଳୁର ରସା ବି ତିଆରି କରିପାରିବେ। ତ ମୁଁ ଆଜି ଏଥିରେ କୋବି ଆଳୁ ରସା ତିଆରି କରିଛି। ତ ମାଆଙ୍କ ପାଇଁ ନିଶ୍ଚିତ ଭାବରେ କାନିକା ତିଆରି କରନ୍ତୁ ସରସ୍ୱତୀ ପୂଜାରେ ଆଉ ଭୋଗ ଦିଅନ୍ତୁ। ତାହେଲେ ମୁଁ ଆଜି ପାଇଁ ଏଇଠି ରହିଲି, ପୁଣି ଆସିବି ଆପଣମାନଙ୍କ ପାଖକୁ। ଆଉ ଯଦି ମୋ ରେସିପି ଆଜି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।